ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଯୋଜନାର ଅଭାବ ନାହିଁ। କୋଟି କୋଟି ଟଙ୍କା ବିନିଯୋଗ ହେଉଛି, ତଥାପି ଚିତ୍ର ବଦଳୁନି। ବେଶୀ ଦୂରକୁ ଯିବାକୁ ପଡ଼ିବନି, କୋରାପୁଟ ଜିଲ୍ଲାରୁ ମାତ୍ର କେଇ କିଲୋମିଟର ଦୂର କାଞ୍ଚନପାଡୁ ଗାଁରେ ମିଳିଯିବ ଏହାର ଉଦାହରଣ।
ଗାଁର ଅଙ୍ଗନବାଡ଼ି ଗୃହର ଗୋଟିଏ କୋଠରୀରେ ଚାଲିଛି 5ଟି ଶ୍ରେଣୀ। ଛୋଟିଆ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢ଼ୁଛନ୍ତି। ସେହି ଘରେ ରହିଛି ମଧ୍ୟାହ୍ନ ଭୋଜନ ପାଇଁ ଉପକରଣ। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ କାଞ୍ଚନପାଡୁ ଗାଁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ମୋଟ 32 ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି 2 ଜଣ ଶିକ୍ଷକ। ସ୍କୁଲ ଗୃହ ନଥିବାରୁ ବର୍ଷ ସାରା ଗଛ ତଳେ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। ଆଉ ସ୍କୁଲ କୋଠା ପାଇଁ ଅଭିଯୋଗ ପରେ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପାଠପଢ଼ା।
ପଞ୍ଚମ କ୍ଲାସ୍ ପଢ଼ୁଛି। ଆମର ସ୍କୁଲ ଭାଙ୍ଗି ଯାଉଛି। ଅଙ୍ଗନବାଡ଼ି ସ୍କୁଲ କେନ୍ଦୁଗୁଡ଼ା ପଢ଼ୁଛି। ଆମର ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ସ୍କୁଲରେ ପାଠ ପଢ଼ୁଛୁ।
ଅଙ୍ଗନବାଡ଼ି ପାଠ ପଢ଼ିଛି। ଆମର ଘର ନାହିଁ। ଜଲ୍ଦି ସ୍କୁଲ ଦେଲେ ଭଲ ହେବ।
ଅଭିଯୋଗ କରି ମାସେ 2-3 ମାସ ହେଇଗଲାଣି। ତାପରେ ଜେଇ ମଧ୍ୟ ଦେଖି ଯାଇଛନ୍ତି, ଜାଗା ଦେଖି ଯାଇଛନ୍ତି। କମ୍ ଆମାଉଣ୍ଟ ଥିବାରୁ ସେମାନେ ଚିନ୍ତା କରି ଆଉ ବ୍ରେକ୍ କରିଦେଲେ, ନହେଲେ କରିଦେଇଥାନ୍ତେ। ଏଇ ତୁରନ୍ତ ହେବ ବୋଲି ଜାଗା ଦେଖିଲେ, ସବୁ ସିଲେକ୍ସନ୍ କରିକି ଯାଇଛନ୍ତି। ତାଙ୍କର ମଧ୍ୟ କିଛି ସେତେଟା ଭୁଲ ନାହିଁ, ଦେଖି ଯାଇଛନ୍ତି ଜାଗା।
ଏହି ପୁରୁଣା କୋଠାରେ ଦିନେ ଚାଲୁଥିଲା ସ୍କୁଲ। ହେଲେ ପୁରୁଣା ସ୍କୁଲ କୋଠା ଭୁଶୁଡ଼ି ପଡ଼ିବାରୁ ଏଭଳି ଅବସ୍ଥା। ସ୍କୁଲ କୋଠା ଦିଗରେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କ ଅବଗତ ପରେ ବି ଫଳ ଶୂନ। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ନିରୀହ କୋମଳମତି ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଗ୍ରାମବାସୀ।
ଅଳ୍ପ ଦିନ ହେଉଛି, ଅସୁବିଧା ହେଉଛି। ଜଣେଇଛୁ ସାର୍ଙ୍କୁ, ଆଉ ଖୁବ୍ ଶୀଘ୍ର ଇଏ ହଁ, ବିଡ଼ିଓ ମହୋଦୟଙ୍କୁ ଜଣାହେଇଛି ଆଉ ଖୁବ୍ ଶୀଘ୍ର କରିବା ପାଇଁ ସାର୍ ବି କହିଛନ୍ତି ଆଉ ସେ ସମୟ ଦେଇଛନ୍ତି।
ବିଡ଼ିଓ ମହୋଦୟ।
ଆଉ ଅଙ୍ଗନବାଡ଼ି କେନ୍ଦ୍ର ଆମେ ପଢ଼ାପଢ଼ି ଚାଲୁଛି, ହେଲେ ବି ଟିକେ ଅସୁବିଧା ହେଉଛି।
ଆମ ଗାଁ ସ୍କୁଲ ଭାଙ୍ଗି ଯିବାରୁ ବହୁତ କଷ୍ଟରେ ଅଙ୍ଗନବାଡ଼ି CDPO ଦେଲାରୁ ଟିକେ ସୁଯୋଗ ପାଉଛନ୍ତି ପିଲାମାନେ। ତାଙ୍କେମାନେ ସକାଳରୁ ଆସିକରି ସମସ୍ୟା କ'ଣ ହେଉଛି ଆମେ କିଛି ବୁଝିପାରୁନୁ। ହଁ ସାର୍, ଆମେ ବି କେତେଥର ଲେଖିଦେଲୁଣି। ଆରେ ଆସିଥିଲେ ଇଏ ମାନେ ବି ଜାଗା ଦେଖିକରି ଗଲେଣି।
ଜାଗା ଦେଖିକି।
ଆରି ପଇସା ଟିକେ କମ୍ ହେବାରୁ କଣ୍ଟ୍ରାକ୍ଟ ମାନେ ବି କରିବା ପାଇଁ ଟିକେ ଇଏ ହେଉଛନ୍ତି।
ତେବେ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସ୍କୁଲ ଗୃହ ନିର୍ମାଣ ଦିଗରେ କି ପଦକ୍ଷେପ ନେଉଛି ପ୍ରଶାସନ, ତାକୁ ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 7।